ଭଦ୍ରକ ଜିଲ୍ଲା ଧାମରା ମତ୍ସ୍ୟଜୀବୀଙ୍କ ଜାଲରେ ଟନ ଟନ ଇଲିସି। ହେଲେ ଭାଉ ହାତ ମାରି ହେଉନି। କିଲୋ ପିଛା 1500ରୁ 2000। ଗତବର୍ଷ ମାନଙ୍କରେ ଇଲିସି ଏତେଟା ଦେଖାଦେଇନଥିବା ବେଳେ ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂର୍ବଭଳି ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଟନ ଟନ ଇଲିସି ମାଛ ପଡୁଛି। ତେବେ ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ। କିଲୋରୁ 1.5 କିଲୋ ଇଲିସି ଗୁଡ଼ିକ 1500ରୁ 2000 ଟଙ୍କା ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1200 ଟଙ୍କା ବିକ୍ରି ହେଉଛି। ଏବେ ଏହି ସମୟରେ ଇଲିସି ଆମଦାନୀ ହେଉଥିବାରୁ ଇଲିସି ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। କାଁ ଭାଁ ଛାଡ଼ିଦେଲେ ଆକାଶ ଛୁଆଁ ଦର ଯୋଗୁଁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର, ମଛଦା ଅଞ୍ଚଳକୁ ପଠାଇଥାନ୍ତି। ପୂର୍ବାଳି ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥାନ୍ତି ବୋଲି କୁହନ୍ତି ମତ୍ସ୍ୟଜୀବୀ। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ହେବ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ଧାମରା ଚାନ୍ଦିନୀପାଳ ଅଞ୍ଚଳରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର 1200 ବୋଟ୍ ପ୍ରତିଦିନ ଧାମରା ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ତେବେ ଇଲିଶ ଜାଲରେ ପଡୁଥିବାରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ବେଶ୍ ଖୁସି ଅଛନ୍ତି। ରାଜ୍ୟ ବାହାରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଏଇ ସମୁଦ୍ରର ଆମେ ଫିସିଂ କରୁଛନ୍ତି। ଇଲିଶି, ମୋତି, ମନ୍ଦାରୀ, ରେବ, ଢକରା ଏଇସବୁ ଆମେ ସବୁ ଧରୁଛନ୍ତି। ଆଉ ଏବେ ତ ବର୍ତ୍ତମାନ ଇଲିଶ ସିଜିନ୍ ଆସିଲା, ଇଲିଶ ବି ହେଉଛନ୍ତି। ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800। ସାନ ଇଲିଶ ଗୁଡ଼ା ନେଉଛନ୍ତି 1400, 1500। ଏଇଭଳିଆ ସବୁ ଚାଲିଛି। ଏବେ ପୁରା ଆମ ସାନ ଛୋଟିଆ ଛୋଟିଆ ବୋଟ୍ ସବୁ ସେତେ ମାଛ ପାଉନାହିଁ, ଫେର୍ ବି ପାଉଛନ୍ତି, କିଛି କିଛି ପାଉଛନ୍ତି। ଯାଉ ସଂସାର ଚଳିବା ମତନ ପାଉଛନ୍ତି। ଆମର ଫିସିଂ ହେଉଛନ୍ତି, ଯାହା ହଉ 20, 30, 40, 50 ହେଉଛନ୍ତି ଛୋଟିଆ ଛୋଟିଆ ବୋଟ୍ର। ବଡ଼ ବଡ଼ ଗିଲାଟିଂର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ହେଉଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭଦ୍ରକ ଜିଲ୍ଲା ଧାମରା ମତ୍ସ୍ୟଜୀବୀଙ୍କ ଜାଲରେ ଟନ ଟନ ଇଲିସି। ହେଲେ ଭାଉ ହାତ ମାରି ହେଉନି। କିଲୋ ପିଛା 1500ରୁ 2000। ଗତବର୍ଷ ମାନଙ୍କରେ ଇଲିସି ଏତେଟା ଦେଖାଦେଇନଥିବା ବେଳେ ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂର୍ବଭଳି ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଟନ ଟନ ଇଲିସି ମାଛ ପଡୁଛି। ତେବେ ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ। କିଲୋରୁ 1.5 କିଲୋ ଇଲିସି ଗୁଡ଼ିକ 1500ରୁ 2000 ଟଙ୍କା ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1200 ଟଙ୍କା ବିକ୍ରି ହେଉଛି। ଏବେ ଏହି ସମୟରେ ଇଲିସି ଆମଦାନୀ ହେଉଥିବାରୁ ଇଲିସି ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। କାଁ ଭାଁ ଛାଡ଼ିଦେଲେ ଆକାଶ ଛୁଆଁ ଦର ଯୋଗୁଁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର, ମଛଦା ଅଞ୍ଚଳକୁ ପଠାଇଥାନ୍ତି। ପୂର୍ବାଳି ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥାନ୍ତି ବୋଲି କୁହନ୍ତି ମତ୍ସ୍ୟଜୀବୀ। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ହେବ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ଧାମରା ଚାନ୍ଦିନୀପାଳ ଅଞ୍ଚଳରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର 1200 ବୋଟ୍ ପ୍ରତିଦିନ ଧାମରା ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ତେବେ ଇଲିଶ ଜାଲରେ ପଡୁଥିବାରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ବେଶ୍ ଖୁସି ଅଛନ୍ତି। ରାଜ୍ୟ ବାହାରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଏଇ ସମୁଦ୍ରର ଆମେ ଫିସିଂ କରୁଛନ୍ତି। ଇଲିଶି, ମୋତି, ମନ୍ଦାରୀ, ରେବ, ଢକରା ଏଇସବୁ ଆମେ ସବୁ ଧରୁଛନ୍ତି। ଆଉ ଏବେ ତ ବର୍ତ୍ତମାନ ଇଲିଶ ସିଜିନ୍ ଆସିଲା, ଇଲିଶ ବି ହେଉଛନ୍ତି। ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800। ସାନ ଇଲିଶ ଗୁଡ଼ା ନେଉଛନ୍ତି 1400, 1500। ଏଇଭଳିଆ ସବୁ ଚାଲିଛି। ଏବେ ପୁରା ଆମ ସାନ ଛୋଟିଆ ଛୋଟିଆ ବୋଟ୍ ସବୁ ସେତେ ମାଛ ପାଉନାହିଁ, ଫେର୍ ବି ପାଉଛନ୍ତି, କିଛି କିଛି ପାଉଛନ୍ତି। ଯାଉ ସଂସାର ଚଳିବା ମତନ ପାଉଛନ୍ତି। ଆମର ଫିସିଂ ହେଉଛନ୍ତି, ଯାହା ହଉ 20, 30, 40, 50 ହେଉଛନ୍ତି ଛୋଟିଆ ଛୋଟିଆ ବୋଟ୍ର। ବଡ଼ ବଡ଼ ଗିଲାଟିଂର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ହେଉଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।